ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, 18 ନମ୍ବର ଜାତୀୟ ରାଜପଥ ତୁଳସୀଚୌରାଠାରେ ବୁଧବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ଫେରାର ହୋଇଥିବା କଣ୍ଟେନର ଗାଡ଼ିକୁ ଗଡ଼ାଇ ଗଡ଼ାଇ କାବୁ କଲେ ସ୍ଥାନୀୟ ସମାଜସେବୀ ପ୍ରଦୀପ କୁମାର ମହାପାତ୍ର। ହସ୍ତଗତ ସୂଚନା ମୁତାବକ, OR 11 C 9737 number ବିଶିଷ୍ଟ ମୋଟରସାଇକେଲ ଯୋଗେ ତୁଳସୀଚୌରା ଗ୍ରାମର ହରେକୃଷ୍ଣ ମହାନ୍ତ ଏବଂ ଆଗୁଆଡ଼ ଗ୍ରାମର ମୋହନ ମହାନ୍ତ ଯାଉଥିବା ବେଳେ ବିପରୀତ ଦିଗରୁ NL 01 N 2732 number ବିଶିଷ୍ଟ କଣ୍ଟେନର ଗାଡ଼ିଟି ସେମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଉଥିଲା। ଦୁଇ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ପରେ ଚମ୍ପଟ ମାରୁଥିବା କଣ୍ଟେନର ଗାଡ଼ିକୁ ପ୍ରଦୀପ କୁମାର ମହାପାତ୍ର ଗଡ଼ାଇ ଗଡ଼ାଇ ପୁରୁଣାପାଣି ଛକରେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ ସୁଦ୍ଧା ଅନ୍ଧାରର ସୁଯୋଗ ନେଇ ଚାଳକ ଏବଂ ଖଲାସୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏପଟେ ଦୁର୍ଘଟଣାରେ ଗୁରୁତର ଯୁବକମାନଙ୍କୁ ତୁରନ୍ତ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 2, ଶଗଡ଼ା ଗାଁରେ ହାତୀ ଭାଙ୍ଗିଲା ଘର। କରଞ୍ଜିଆ ବନଖଣ୍ଡ ତଥା କରଞ୍ଜିଆ ରେଞ୍ଜ ଅଧୀନ ଶଗଡ଼ା ଗ୍ରାମରେ ଏକ ଗଟଛଡ଼ା ଦନ୍ତା ହାତୀ ବ୍ୟାପକ କ୍ଷୟକ୍ଷତି କରିବା ସହିତ ଗ୍ରାମର କୃପାସିନ୍ଧୁ ସୂର୍ଯ୍ୟ ଓ ଜଗନ୍ନାଥ ପୂର୍ତ୍ତିଙ୍କ ଘର ଭାଙ୍ଗିଥିବା ସୂଚନା ମିଳିଛି। ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରୁ ଗଟଛଡ଼ା ହାତୀ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଥିବାରୁ 30ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହାତୀଟି ପୁଣି କେନ୍ଦୁଝର ରେଞ୍ଜକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଖବର ନମ୍ବର 3, ପୁଟକିଶଳ ଗ୍ରାମରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କିଟ୍ ଟିମ୍ ଭେଟି ଜଣେ ସଦସ୍ୟଙ୍କୁ ଚାକିରି ଓ ପିଲାମାନଙ୍କର ପାଠପଢ଼ାର ଦାୟିତ୍ୱ ନେଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ ପରିବାର ବର୍ଗଙ୍କର ଯୋଗ୍ୟ ସଦସ୍ୟଙ୍କୁ ଚାକିରି ଏବଂ ପିଲାମାନଙ୍କୁ ମାଗଣାରେ ପାଠପଢ଼ାର ଦାୟିତ୍ୱ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା କରିବା ଥିଲେ ଏବଂ ଘୋଷଣା ଅନୁସାରେ ଡକ୍ଟର ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ମୃତ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଭେଟି ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ସହ ଆବେଦନ ପତ୍ର ଗ୍ରହଣ କରିବା ଦେଖିବାକୁ ମିଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ପୁଟକିଶଳ ଗ୍ରାମର ଚାରିଜଣ ଯୁବକ ଦାଦନ ଖଟିବାକୁ ଚେନ୍ନାଇକୁ କରମଣ୍ଡଳ ଏକ୍ସପ୍ରେସ୍ ଯୋଗେ ଯାଉଥିବା ସମୟରେ ଉକ୍ତ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତିନି ଜଣ ଯୁବକଙ୍କର ମୃତଦେହ ଗାଁରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସହ ଶୁଦ୍ଧିକ୍ରିୟା ମଧ୍ୟ ହୋଇଯାଇଥିଲା ଏବଂ ଅନ୍ୟ ଜଣେ ଯୁବକଙ୍କର ଡିଏନ୍ଏ ପରୀକ୍ଷା ହୋଇପାରିନଥିବାରୁ ଏପର୍ଯ୍ୟନ୍ତ ଶବ ଘରକୁ ଆସିପାରିନାହିଁ କିମ୍ବା ସରକାରୀ ସହାୟତା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଶବ ମିଳିଥିବା ଉକ୍ତ ତିନି ଜଣଙ୍କୁ ଭେଟି ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ସହ କିଟ୍ର ଟିମ୍ ଆବଶ୍ୟକ ଆବେଦନପତ୍ର ପରିବାର ସଦସ୍ୟ ଗ୍ରହଣ କରିବା ଜଣାଯାଇଛି। ଉକ୍ତ ଗାଁରେ ମୃତ୍ୟୁବରଣ କରିଥିବା ଭାଗ୍ୟଶ୍ରୀ ଦାସଙ୍କ ପୁଅ ପ୍ରଭାତ ଦାସ, ଅକ୍ଷୟ ସିଂଙ୍କର ପୁଅ କୀର୍ତ୍ତନ ସିଂ ଏବଂ ଗରାଚାନ୍ଦ ତାରାଚାନ୍ଦ ପାଟବନ୍ଧାଙ୍କର ପୁଅ ସତ୍ୟନାଥ ପାଟବନ୍ଧାଙ୍କ ପରିବାରକୁ କିଟ୍ର ଟିମ୍ ଭେଟିବା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଏବଂ ପରିବାରର ପିଲାମାନଙ୍କୁ କିଟ୍ରେ ମାଗଣାରେ ପାଠ ପଢ଼ିବା ନିମନ୍ତେ ଆବଶ୍ୟକ ଆବେଦନପତ୍ର ତଥ୍ୟ ସଂଗ୍ରହ କରିବା ଜଣାପଡ଼ିଛି।
ଖବର ନମ୍ବର 4, ବୈଶିଙ୍ଗା ଥାନା ଅଧୀନ 37 ନମ୍ବର ଜୋନ୍ର ରଣପୁର ମଣ୍ଡଳର ଆମ୍ବଗଡ଼ିଆ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଧବାର ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ମାନ୍ୟବର ଲୋକପ୍ରିୟ ବିଧାୟକ ସନାତନ ବିଜୁଳି। ଆମ୍ବଗଡ଼ିଆ ପଞ୍ଚାୟତରେ ଆମ୍ବଗଡ଼ିଆ, ଭଗବାନପୁର, ଠାକୁରତୋଟା ସମେତ ବିଭିନ୍ନ ଗାଁର ପରିକ୍ରମା ପରେ ଘରକୁ ଘର ଯାଇ ଆଲୋଚନା କଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ବିଜୁଳି। କେନ୍ଦ୍ର ସରକାରଙ୍କ ପ୍ରଶାସନ ଓ ବିଭିନ୍ନ ଜନହିତକର ସଫଳ ରୂପାୟନ ବାବଦରେ ଲୋକମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଏଥିସହିତ ଗାଁ ଗହଳିରେ ଲାଗିଥିବା ବିଭିନ୍ନ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ବିଜୁଳି। ଏହି ଜନସମ୍ପର୍କ ପଦଯାତ୍ରାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବହୁ କାର୍ଯ୍ୟକ୍ରମମାନ ଏହି ପଦଯାତ୍ରାରେ ସାମିଲ କରାଯାଇଥିଲା।
ଖବର ନମ୍ବର 5, ଭାତଛତର ହାଣ୍ଡିଭଙ୍ଗା, ଚିକଟାମାଟିଆ, ଶୁଖିଲାଖାଳି ଗ୍ରାମରେ ଅବକାରୀର ଚଢ଼ାଉ, ବିପୁଳ ପରିମାଣରେ ମଦ ନଷ୍ଟ ସହ ତିନି ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ପଚ ନଷ୍ଟ କରିଛି। ମୋରଡ଼ା ଅବକାରୀ ଅଧିକାରୀ ପୀତାମ୍ବର ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ଘୋରଙ୍କ ନିର୍ଦ୍ଦେଶ କ୍ରମେ ତଥା ସଦର ଥାନା ଇନ୍ସପେକ୍ଟର ବିକାଶ ଟପଙ୍କ ତଦାରଖରେ ସହରର ରେଞ୍ଜ ଅଧିକାରୀ, କର୍ମଚାରୀ, ଅବକାରୀ ବିଭାଗର କର୍ମଚାରୀ ମୋବାଇଲ ଟିମ୍ର ଅଧିକାରିଣୀ ବିଜୟଲକ୍ଷ୍ମୀ ଦାସ, ଏସ୍ପିଏସ୍ ଷ୍ଟାଫଙ୍କ ମିଳିତ ଭାବରେ ଭାତଛତର, ହାଣ୍ଡିଭଙ୍ଗା, ଚିକଟାମାଟିଆ ଓ ଶୁଖିଲାଖାଳି ଗ୍ରାମରେ ଚଢ଼ାଉ କରି 9240 କେଜି ମହୁଲ ପୋଚ ନଷ୍ଟ କରିବା ସହିତ 250 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଏହିପରି ଚିକଟାମାଟିଆ ଗ୍ରାମର ଦକ୍ଷିଣ ମାରାଣ୍ଡି ଓ ଭଡ଼ାବନ୍ଧା ଗ୍ରାମର ଠାକୁର ହେମ୍ବ୍ରମ ଏବଂ ହାଣ୍ଡିବଦା ଗ୍ରାମର ଗୁରୁବାରୀ ନାୟକକୁ ଗିରଫ କରିଛି ଅବକାରୀ ବିଭାଗ ଟିମ୍ ବୋଲି ଜଣାପଡ଼ିଛି। ଖବର ନମ୍ବର 6। କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଭାଗବତଚନ୍ଦ୍ରପୁର ଉପକଣ୍ଠ ରାଚାନ୍ଦାବିଲା ଗ୍ରାମରେ ବୁଧବାର ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଲଗାଣ ବର୍ଷା ସାଙ୍ଗକୁ ପବନ ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟ ଷ୍ଟ୍ରେ ତାର ଚାର୍ଜ ହୋଇ ଏହି ଷ୍ଟ୍ରେ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛି ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ନେଇ ଥାନାରେ ଦାୟର କରାଯାଇଛି। ମୃତକ ଜଣକ ହେଉଛନ୍ତି ଅରାଚାନ୍ଦାବିଲା ଗ୍ରାମର ଅଣାକର ବେହେରା। ହସ୍ତଗତ ସୂଚନା ମୁତାବକ, କୌଣସି କାରଣରୁ ଇଲେକ୍ଟ୍ରିକ୍ ତାର ଚାର୍ଜ ହୋଇଯାଇଥିଲା। ପରିସ୍ରା କରିବାକୁ ଆସିଥିବା ଅଣାକର ବେହେରା ପ୍ରଥମେ ବିଦ୍ୟୁତ ଆଘାତର ଶିକାର ହୋଇ ଲାଗିଯାଇଥିଲେ। ଏହାପରେ ବାପାଙ୍କୁ ବଞ୍ଚାଇବାକୁ ଆସି ପୁଅ ସନ୍ତୋଷ ମଧ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ବାପ ପୁଅକୁ ବଞ୍ଚାଇବାକୁ ଆସି ଶାଶୁ ଦ୍ରୌପଦୀ ଓ ପୁଅ ବୋହୂ ସନ୍ଧ୍ୟାରାଣୀ ମଧ୍ୟ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ଏହାପରେ ପରିବାର ଲୋକଙ୍କର ହୋ ହଲ୍ଲା ହେବାରୁ ପଡ଼ୋଶୀ ଲୋକମାନେ ଆସି ବିଦ୍ୟୁତ ସରବରାହକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ବିଦ୍ୟୁତ ଆଘାତରେ ଅଣାକର ଓ ସନ୍ତୋଷ ଗୁରୁତର ଥିବାବେଳେ ଦ୍ରୌପଦୀ ଓ ସନ୍ଧ୍ୟାରାଣୀ ସାମାନ୍ୟ ଆହତ ହୋଇଥିଲେ। ବାରିପଦା ଡାକ୍ତରଖାନାରେ ଅଣାକରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଗୁରୁତର ସନ୍ତୋଷ ଚିକିତ୍ସାଧୀନ ଚାଲିଛି। ତେବେ ବିଦ୍ୟୁତ ଖୁଣ୍ଟ ଚାର୍ଜ ହୋଇଯାଇଥିବାରୁ ଅଣାକର ମୃତ୍ୟୁ ହୋଇଛି ବୁଧବାର କୃପାସିନ୍ଧୁ ଏତଲା କରିଛନ୍ତି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ପରିବାରବର୍ଗଙ୍କୁ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତରିତ କରିଛି। ଖବର ନମ୍ବର 7। ଜନାର୍ଦ୍ଦନପୁରଠାରେ ଭାରସାମ୍ୟ ହରାଇ ବୋଲେରୋ ଜନୈକ ବ୍ୟକ୍ତିଙ୍କ ଘର ଭିତରେ ପଶିଲା। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ଭାରସାମ୍ୟ ହରାଇ ବୋଲେରୋ ଜନୈକ ବ୍ୟକ୍ତିଙ୍କ ଘର ମଧ୍ୟରେ ପଶିଯାଇଥିଲା। ଘରେ କେହି ନଥିବା ବେଳେ ଏହି ଦୁର୍ଘଟଣାରେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାର ମିଳିଥିଲା। ଖବର ନମ୍ବର 8। ଚକ୍ରାପାଳ ଦ୍ୱାରକାସାହି ଗ୍ରାମର ଗାଡ଼ିଆ ପାଣିରେ ବୁଡ଼ି ଗ୍ରାମର 15 ବର୍ଷିୟା ନାବାଳକ ମୃତ। ଉଦୁଳା ମେଡ଼ିକାଲରେ ହେଲା ଶବଗୃହରେ ହେଲା ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଚକ୍ରପାଳ ଗ୍ରାମର ଦ୍ୱାରକାସାହି ଗ୍ରାମର ବୁଧବାର ଅପରାହ୍ନ ସମୟରେ ଘଟିଯାଇଛି ଏକ ଅଘଟଣ। ଗ୍ରାମ ନିକଟରେ ଥିବା ଏକ ଗାଡ଼ିଆକୁ ଗାଧୋଇବାକୁ ଯାଇ ଗଡ଼ିଆ ପାଣିରେ ବୁଡ଼ି ଦୈନିକ 15 ବର୍ଷିୟା ନାବାଳକ ଶୋଚନୀୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ବାରିପଦା ସଦର ଥାନା ଅନ୍ତର୍ଗତ ଭାଲୁକି ଗ୍ରାମର ପ୍ରଧାନ ସିଂ ବାହାରେ ରହି କାର୍ଯ୍ୟ କରୁଥିବା ବେଳେ ତାଙ୍କର ପତ୍ନୀ ଗୁରୁବାରୀ ସିଂ ନିଜ ପିଲାମାନଙ୍କୁ ନେଇ ବାପ ଘରକୁ ପଳାଇ ଆସି ଚକ୍ରାପାଳରେ ଦ୍ୱାରକସାହି ଗ୍ରାମରେ ରହି ଆସୁଥିଲେ। ତେବେ ସୂଚନା ଅନୁସାରେ, ବୁଧବାର ଅପରାହ୍ନ ସମୟରେ ପ୍ରଧାନ ସିଂଙ୍କର 15 ବର୍ଷୀୟ ପୁଅ ହରିଶ ସିଂ ତାର ବଡ଼ ଭାଇ ଓ ସାଙ୍ଗମାନଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ବଡ଼ ଭାଇ ଗାଧୋଇ ସାରି ଘରକୁ ଫେରି ଆସିଥିଲେ। ହରିଶ ଗାଡ଼ିଆରେ ଗାଧୋଉଥିବା ବେଳେ ଗଡ଼ିଆ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଗାଧୋଉଥିବା ବେଳେ ସମ୍ପର୍କୀୟ ହରିଶକୁ ପାଣିରେ ଦେଖିବାକୁ ନ ପାଇ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘର ଲୋକ ଆସି ପାଣି ଭିତରୁ ହରିଶକୁ ବାହାର କରିଥିଲେ ଏବଂ 108 ଆମ୍ବୁଲାନ୍ସ ନେଇ ଚିକିତ୍ସା ନିମନ୍ତେ ଉଦୁଳା ମେଡ଼ିକାଲରେ ନେଇ ଭର୍ତ୍ତି କରିଥିଲା ବେଳେ ତାଙ୍କୁ ଡାକ୍ତର ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ନିମନ୍ତେ ଉଦୁଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଉଦୁଳା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖବର ନମ୍ବର 9। ଚେକ୍ ବାଉନ୍ସ ମାମଲାରେ ଫେରାର ୱାରେଣ୍ଟକୁ କାବୁ କଲା ବାରିପଦା ଟାଉନ ଥାନା ପୋଲିସ। ଠକେଇ ସହ ଚେକ୍ ବାଉନ୍ସ ମାମଲାରେ ଜଡ଼ିତ ମଧୁସୂଦନ ରାଉତଙ୍କୁ କୋର୍ଟ ୱାରେଣ୍ଟ ବଳରେ ପୋଲିସ ତାକୁ ଗିରଫ କରିଛି। 4 ବର୍ଷ ଧରି ଫେରାର ଥିଲେ ମଧୁସୂଦନ ରାଉତ। ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଙ୍ଗଳବାର ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ବୁଧବାର ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ମଧୁସୂଦନ ରାଉତ ଜମିବାଡ଼ି ସହ ଫ୍ଲାଟ୍ ଦେବା କହି ବାରିପଦା ସମେତ ବାଲେଶ୍ୱର ଆଦି ସ୍ଥାନମାନଙ୍କରେ ଅନେକ ଲୋକଙ୍କଠାରୁ ଟଙ୍କା ନେଇ ଠକେଇ କରିଥିଲେ, ଯାହାକୁ ନେଇ ଲୋକମାନେ ଅବଜେକ୍ସନ କରିବା ପରେ ସେ ଟଙ୍କା ଫେରସ୍ତ ବାବଦରେ ଚେକ୍ ଦେଇଥିଲେ। କିନ୍ତୁ ଉକ୍ତ ଚେକ୍ ଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ମଧୁସୂଦନ 4 ବର୍ଷ ହେଲା ଫେରାର ଥିଲେ, ଯାହାକୁ ନେଇ ବାରିପଦା ସମେତ ବାଲେଶ୍ୱରରେ ଅବଜେକ୍ସନ କ୍ରମେ କୋର୍ଟ ପକ୍ଷରୁ ତିନି ଗୋଟି ୱାରେଣ୍ଟ ମଧୁସୂଦନଙ୍କ ନାମରେ ହୋଇଥିଲା। ମଧୁସୂଦନ ବାରିପଦା ଆସିଥିବା ଖବର ପାଇ ଟାଉନ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଫରେଷ୍ଟ କଲୋନୀ ନିକଟରେ ଥିବା ଏକ ଘରେ ତାଙ୍କୁ ଚଢ଼ଉ କରି ମାଡ଼ି ବସିଥିଲା। ଉକ୍ତ ଟିମ୍ରେ ଇନ୍ସପେକ୍ଟର ଅଜିତ କୁମାର ସାହୁଙ୍କ ସମେତ ହାବିଲଦାର କାବ୍ୟକାନ୍ତ ତ୍ରିପାଠୀ, ମାନସ ରଞ୍ଜନ ତରାଇ, ସୁମନ ସେଠୀ, ଶିବପ୍ରସାଦ କର, ଧର୍ମେନ୍ଦ୍ର ପାତ୍ର, ବିନୋଦ ସିଂ ବାବୁ, ଏମ୍.ଡି. ନୁର, ଅସିତ ଗିରି ପ୍ରମୁଖ ସାମିଲ ଥିଲେ। ତେବେ ମଧୁସୂଦନ ରାଉତଙ୍କୁ ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି।
ଖବର ନମ୍ବର 10, ସରଗଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ବୁଧବାର ପ୍ରାୟ ରାତି 8ଟା ସମୟରେ ସରଗଡ଼ା ଗାଁ ନିକଟରେ ଜଣେ ମହିଳା ରାସ୍ତା ଉପରେ ଚାଲି ଚାଲି ଘରକୁ ଯାଉଥିବା ବେଳେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଖବର ନମ୍ବର 11, ଅସରାଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହିପରି ଘଟଣା ସାମ୍ନାକୁ ଆସିଛି ଯଶପୁର ମୁଖ୍ୟ ବଜାର ନିକଟରୁ। ଯଶପୁର ମୁଖ୍ୟ ବଜାର ରରୁଆଁ ଛକ ଏବଂ ବିଭିନ୍ନ ଜାଗାମାନଙ୍କରେ ପାଣି ଜମି ରହୁଥିବାରୁ ଏବେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି ଲୋକେ। 39 ନମ୍ବର ଜାତୀୟ ରାଜପଥ ମୁଖ୍ୟ ବଜାର ଦେଇ ଯାଇଥିବା ବେଳେ ମୁଖ୍ୟ ବଜାରର ବିଭିନ୍ନ ଜାଗାରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ରହିଥିବା ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏହି ରାଜପଥରେ ବିଭିନ୍ନ ଜାଗାରେ ଏବେ ଖାଲ ଏବଂ ନର୍ଦ୍ଦମା ମାନଙ୍କରେ ପାଣି ଜମି ରହିଥିବାରୁ ଛୋଟ ଗାଡ଼ି ଗୁଡ଼ିକ ଯାତାୟାତ କରିବାରେ ବହୁତ ସମସ୍ୟା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଯଶପୁରବାସୀ ଏହାର ଡ୍ରେନ୍ ନିର୍ମାଣ ପାଇଁ ଦାବି କରୁଥିଲେ ମଧ୍ୟ ବିଭିନ୍ନ ଜାଗାରେ ପାଣି ଜମି ରହୁଥିବାର ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଲୋକେ। ତେବେ ବହୁ ତୁରନ୍ତ ଏନ୍ଏଚ୍ର ଉଭୟ ପାର୍ଶ୍ୱରେ ଏନ୍ଏଚ୍ ସୁବିଧା କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ତେବେ ବର୍ତ୍ତମାନ ବର୍ଷା ଋତୁରେ ଆଗମନ ହୋଇଥିବାରୁ ସାମାନ୍ୟ ବର୍ଷାରେ ଏବେ ବେହାଲ ହେଉଛି ଯଶପୁରର ମୁଖ୍ୟ ବଜାର ରାସ୍ତା। ଆଉ ଏଠାରେ ହଜାର ହଜାର ଗାଡ଼ି ଯାତାୟାତ କରୁଥିବା ବେଳେ କେତେବେଳେ ବି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତୁରନ୍ତ ଏହାର ସ୍ଥାୟୀ ସମାଧାନ ଦିଗରେ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରୁଛନ୍ତି। ଖବର ନମ୍ବର 12, ବଡ଼ଜାମଣି ଫାଣ୍ଡି ଅଧୀନ ଜାମୁଗଧାଠାରେ କିଛି ଦୁର୍ବୃତ୍ତ ବୁଧବାର ଗଛ କାଟି ବିଦ୍ୟୁତ ଲାଇନ୍ ଉପରେ ପକାଇ ବିଦ୍ୟୁତ ସରବରାହକୁ ବନ୍ଦ କରି ଟ୍ରାନ୍ସଫର୍ମରରୁ କୋର୍ ଏବଂ କଏଲ୍ ଚୋରି କରିବା ଘଟଣାରେ ବିଭାଗୀୟ ଅଧିକାରୀ ଥାନାରେ ଏତଲା ଦାୟର କରିଛନ୍ତି। ସୂଚନା ମୁତାବକ, କିଛି ଦୁର୍ବୃତ୍ତ ଜଙ୍ଗଲରେ ଗଛ କାଟି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଲାଇନ୍ ଉପରେ ପକାଇ ଏହାର ସର୍ଟ ସର୍କିଟ୍ ପରେ ବିଦ୍ୟୁତ ସରବରାହକୁ ବନ୍ଦ କରିଦେଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଜାମୁଗଧାଠାରେ ଥିବା ଟ୍ରାନ୍ସଫର୍ମରରେ ଥିବା 50,000 ଟଙ୍କାର ମୂଲ୍ୟବାନ କୋର୍ ଏବଂ କଏଲ୍କୁ ଚୋରି କରି ନେଇଛନ୍ତି। ଏନେଇ ଟାଟା ପାୱାର ପକ୍ଷରୁ ଇଞ୍ଜିନିୟର ଅଶ୍ୱିନୀ କୁମାର ସାହୁ ବୁଧବାର ବେତନଟୀ ଥାନାରେ ଲିଖିତ ଅଭିଯୋଗ ଦାୟର କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 13, ଗହିରାଡିଆ ଗ୍ରାମରେ ପାଣିରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ, ଥାନାରେ ଅପମୃତ୍ୟୁ ମାମଲା ରୁଜୁ। ଖୁଣ୍ଟା ଥାନା ଅଞ୍ଚଳ ଜଣେ ବୃଦ୍ଧା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏନେଇ ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଖୁଣ୍ଟା ଥାନା ତଥା ଗୋପବନ୍ଧୁ ନଗର ବ୍ଲକର ପୁରୁଣା ବାରିପଦା ପଞ୍ଚାୟତ ଗହିରାଡିଆ ଗ୍ରାମରେ 85 ବର୍ଷୀୟା ବୃଦ୍ଧ ଫୁଲେଶ୍ୱରୀ ସାହୁ ଶୌଚ ହେବା ପାଇଁ ଯାଉଥିବା ବେଳେ ତାଙ୍କ ଘରଠାରୁ ପ୍ରାୟ 50 ମିଟର ଦୂରରେ ଗୋଟିଏ ବିଲ ମଧ୍ୟରେ ଏକ କୂଅରେ ଅସାବଧାନବଶତଃ ସେ କୂଅ ଭିତରେ ଖସି ପଡ଼ି ମୃତ୍ୟୁବରଣ କରିଥିଲେ। ଏନେଇ 40/23ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ଖବର ନମ୍ବର 14, ବାରିପଦାର ଏମ୍ପିସି ସ୍ୱୟଂଶାସିତ କଲେଜରେ ସ୍ୱତନ୍ତ୍ର ବିଇଡ଼ି ପାଠ୍ୟକ୍ରମ ଆରମ୍ଭ। ରାଷ୍ଟ୍ରୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିର ପକ୍ଷରୁ ଚଳିତ ବର୍ଷ ସମନ୍ୱିତ ଶିକ୍ଷକ ଶିକ୍ଷା ଯୋଜନା ଏନ୍ସିଟିରେ ଅଧ୍ୟୟନରେ 4 ବର୍ଷୀୟ ବିଇଡ଼ି ପାଠ୍ୟକ୍ରମ ବାରିପଦାର ଏମ୍ପିସି ସ୍ୱୟଂଶାସିତରେ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବିଇଡ଼ି ଅଧ୍ୟୟନ ଆରମ୍ଭ କରିପାରିବେ ବୋଲି ବୁଧବାର କଲେଜର କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଏହି ପାଠ୍ୟକ୍ରମ ଦେଶର ପ୍ରାୟ 42ଟି ଶିକ୍ଷାନୁଷ୍ଠାନରେ ଆରମ୍ଭ କରାଯାଉଥିବା ବେଳେ ବାରିପଦାର ଏମ୍ପିସି ସ୍ୱୟଂଶାସିତ କଲେଜରେ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏହି ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ 100ଟି ସିଟ୍ ରହିବ। ଏଥିମଧ୍ୟରୁ 50ଟି ବିଏସ୍ସି ଏବଂ 50ଟି ବିଇଡ଼ି ପାଠ୍ୟକ୍ରମର ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ଏଥିପାଇଁ ନାମ ଲେଖା ପାଇଁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 19 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି କୁହାଯାଇଛି। ନମ୍ବର 15, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେଡ଼ି ପକ୍ଷରୁ ଅପରାହ୍ନ ସମୟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଭଣ୍ଡାର ଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 17 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜାଣିବାକୁ ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।